ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ତେବେ ଚାଲନ୍ତୁ ଦେଖିବା ମକର ଚାଉଳ କେମିତି ପ୍ରସ୍ତୁତ କରିବା ଆଉ ଜାଣିବା ମକର ସଂକ୍ରାନ୍ତିର ବିଶେଷତା କ'ଣ ରହିଛି। ଏହା ହିନ୍ଦୁମାନଙ୍କର ଗୋଟେ ବହୁତ ବଡ଼ ପର୍ବ। ଏହା ଆମ ସାରା ଦେଶରେ ସମସ୍ତେ ପାଳନ କରନ୍ତି। କିଏ କେଉଁ ନାମରେ ଏହାକୁ କେଉଁ ହିସାବରେ ପାଳନ କରନ୍ତି। ଆମ ଓଡ଼ିଶାରେ ଏହାକୁ ମକର ପର୍ବ ବୋଲି କୁହାଯାଏ। ଆଉ ଓଡ଼ିଶାର ସମସ୍ତେ ପୁରପଲ୍ଲୀରେ ସମସ୍ତେ ମକର ଚାଉଳ ତିଆରି କରିକିରି ଭଗବାନଙ୍କୁ ଭୋଗ ଲଗେଇଥାନ୍ତି। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ମକର ଚାଉଳ ପ୍ରସ୍ତୁତ କରିଛି। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟିପ୍ସ ୱିଥ୍ ସୁନିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ପ୍ରଥମେ ଭଲ ବାସ୍ନା ଚାଉଳ ନେଇଯାଇଛି। ଆପଣ ଆପଣଙ୍କ ଯେତିକି ଦରକାର ସେଇ ହିସାବରେ ଚାଉଳ ନେବେ। ତାକୁ ଭଲକିରି 2ରୁ 3 ଥର ଧୋଇ ଦେଇଛି। ଧୋଇକିରି ପାଣି ପକାଇ ଦେଇକିରି ତାକୁ ଭଲ ପାଣିରେ 3 ଘଣ୍ଟା ବତୁରେଇ ଦେଇଛି। 3 ଘଣ୍ଟା ଭିତରେ ସେଇଟା ଭଲକିରି ବତୁରି ଯାଇଛି। ତାପରେ ମୁଁ ସେଇଥିରେ ସବୁ ମିଶାଇଛି, ଆମର ଫ୍ରୁଟ୍ସ ମିଶାଇଛି। ମୁଁ କିଛି ନେଇଛି ସେଇଠି କଦଳୀ କାଟି ଦେଇକିରି ସେଇଥିରେ ମିଶାଇଛି, ଆପଲ୍ ଆଉ ଖଜରା। ଆପଣ କଦଳୀକୁ ଚକଟି ବି ଦେଇପାରନ୍ତି, ନହେଲେ ଏମିତି ଗୋଲ ଗୋଲ କିରି କାଟି ବି ପାରନ୍ତି। କିଛି ନେଇଛି ଆମର ଡାଳିମ୍ବର ମଞ୍ଜି, ଖଜରା କିଛି କାଟିକି ନେଇଛି, ଆଉ ନେଇଛି ଆମର କାଜୁ କିସମିସ୍। ଆଉ ରାଶିଟା ପଡ଼ିବାଟା ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ରାଶିରେ ବହୁତ ଏଥିରେ ଇମ୍ପୋର୍ଟାନ୍ସ ରହିଛି। ଆଉ କିଛି ନଡ଼ିଆ କାଟିକି ନେଇଛି। ଆଉ ଏଥିରେ ମୁଁ ମିଶାଇଛି କିଛି ଗୁଡ଼ ଆଉ କିଛି ଚିନି, ଆଉ ନେଇଛି କ୍ଷୀର ଆଉ କିଛି ଅଳେଇଚ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ସବୁକୁ ଆମେ ମିଶେଇକିରି ଘାଣ୍ଟି ଦେବା, ଗୋଳେଇ ଦେବା ଭଲ ଭାବରେ ତାକୁ। ଆଉ ମକର ସଂକ୍ରାନ୍ତି ଆମର ଗୋଟେ ବହୁତ ବଡ଼ ପର୍ବ। ଯିଏ ଯେଉଁ ନାଁରେ ଏଇଟାକୁ ପୂଜା କଲେ ବି ତା'ର ଗୋଟିଏ ବିଶେଷତା ରହିଛି। କ'ଣ ନା ସୂର୍ଯ୍ୟ ଧନୁ ରାଶିରେ ଥିଲେ, ସେ ଚଳନ କଲେ ଏବେ ମକର ରାଶିକୁ। ପ୍ରକୃତରେ ସଂକ୍ରାନ୍ତିର ମାନେ ହେଉଛି ସଂକ୍ରମଣ, ମାନେ ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ତାଙ୍କର ଯେଉଁ ସଂକ୍ରମଣ କରନ୍ତି ତାକୁ ସଂକ୍ରାନ୍ତି ବୋଲି କହନ୍ତି। ଆମର 12ଟା ରାଶି ଅଛି, ସେଇ ହିସାବରେ ବର୍ଷକୁ ଆମର 12ଟା ସଂକ୍ରାନ୍ତି ପଡ଼େ। ଏବେ ସୂର୍ଯ୍ୟ ଯେହେତୁ ମକର ରାଶିକୁ ଆସିଲେ, ଆମର ଉତ୍ତରାୟଣ ଆରମ୍ଭ ହେଲା। ଉତ୍ତରାୟଣ ହେଲେ ଏବେ ସୂର୍ଯ୍ୟ। ଆମର ଯେଉଁ ମାଙ୍ଗଳିକ କାର୍ଯ୍ୟକ୍ରମ ସବୁ ବନ୍ଦ ହେଇଯାଇଥିଲା ଧନୁ ରାଶିରେ ଥିଲାବେଳେ, ଆଜିଠୁ ସବୁ ମାଙ୍ଗଳିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଣୁ ଏଇଟା ବହୁତ ଶୁଭ ଦିନଟେ। ଆଉ କୃଷକ ମଧ୍ୟ ତାର ଫସଲ ଅମଳ କରିକିରି ଆଣିଥାଏ। ଏଣୁ ଏଇଟା ଭଗବାନଙ୍କୁ ଆମର ରାଶି, ଆଖୁ, ଗୁଡ଼ ସବୁ ଅର୍ପଣ କରାଯାଏ। ଦେଖନ୍ତୁ, ମୋର ଚାଉଳ ଏଇଟା ପ୍ରସ୍ତୁତ ହେଇଯାଇଛି। ଆମେ ସେଇଟା ଭଗବାନଙ୍କ ପାଖରେ ଅର୍ପଣ କରିଦେବା। ଏହି ଦିନ ସୂର୍ଯ୍ୟ ପୂଜାର ବହୁତ ବିଶେଷତା ରହିଛି, ଯେହେତୁ ସୂର୍ଯ୍ୟଙ୍କର ଗତି ଉତ୍ତରାୟଣ ହେଲା ଆଉ ଶୁଭ କାର୍ଯ୍ୟ ସବୁ ଆରମ୍ଭ ହେଲା। ଅନେକ ଜାଗାରେ ଖିଚିଡ଼ି ମଧ୍ୟ ଭୋଗ କରାଯାଏ। ଆମର ସାଉଥ ଇଣ୍ଡିଆରେ ଆମର ପୋଙ୍ଗଲ ବୋଲି ଏହାକୁ ମନାଯାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲେ କମେଣ୍ଟ କରିବେ। Thanks for watching.